ମାସେ ହେବ ଥମୁନି ମଧ୍ୟପ୍ରାଚ୍ୟ ଲଢ଼େଇ। ନୂଆ_ମୋଡ଼_ନେବ ଇରାନ_ଇସ୍ରାଏଲ_ଆମେରିକା_ଯୁଦ୍ଧ। ଏବେ ହାଣ୍ଡିଶାଳ ଏବଂ ସୋରୁମରେ ପହଞ୍ଚିବ ୱାର୍। ହରମୁଜ ପରେ ବନ୍ଦ ହେବ ଆଉ ଏକ ଜଳମାର୍ଗ। ଗ୍ୟାସ_ତେଲ_ପାଇଁ_କାନ୍ଦିବ_ବିଶ୍ବ। ବ୍ଲକ୍ ହେବ ବାବ ଅଲ ମଣ୍ଡେବ। ଯଦି ଇରାନ ଏହାକୁ ବନ୍ଦ କରେ, ତେଲ ରାସ୍ତାରେ ଆସିବ ବିପତ୍ତି। ତେଲ ଗ୍ୟାସ ପାଇଁ କାନ୍ଦିବ ଦୁନିଆ। ଅନେକ ରିପୋର୍ଟ ଅନୁସାରେ ଇରାନ ଆମେରିକାକୁ ଚେତାବନୀ ଦେଇଛି, ଯଦି ଖାର୍ଗ ଦ୍ୱୀପରେ ଆକ୍ରମଣ ହୁଏ, ହରମୁଜ ପରେ ବାବ ଅଲ ମଣ୍ଡେବକୁ ବ୍ଲକ୍ କରିଦେବ। ଆମେରିକା ଇରାନ ଉପରେ ଗ୍ରାଉଣ୍ଡ ଅପରେସନ କରିବାକୁ ପ୍ରସ୍ତୁତ କରୁଛି। ତେଣୁ ଇରାନ ସିଧା ସିଧା ବାବ ଅଲ ମଣ୍ଡେବ ବ୍ଲକ୍ କରିବାକୁ ଚେତାବନୀ ଦେଇଛି। ତେବେ କ'ଣ ଏହି ବାବ ଅଲ ମଣ୍ଡେବ? ଏହି ଜଳମାର୍ଗ ବନ୍ଦ ହେଲେ ଭାରତ ଉପରେ ପ୍ରଭାବ ପଡ଼ିବ କି? ଜାଣନ୍ତୁ। ହରମୁଜ ପ୍ରଣାଳୀ ପରି ବାବ ଅଲ ମଣ୍ଡେବ ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ବାଣିଜ୍ୟିକ ପଥ। ବାବ ଅଲ ମଣ୍ଡେବ ଜଳପଥ ବିଶ୍ୱର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବାଣିଜ୍ୟ ମାର୍ଗ ମଧ୍ୟରୁ ଗୋଟିଏ। ବର୍ତ୍ତମାନ ପ୍ରଶ୍ନ, ଯଦି ବାବ ଅଲ ମଣ୍ଡେବ ପ୍ରଣାଳୀକୁ ଅବରୋଧ କରାଯାଏ ତେବେ କ'ଣ ହେବ? ଏହାର କୌଣସି ବିକଳ୍ପ ଅଛି କି? ଏହି ମାର୍ଗ ଦେଇ କେତେ ତେଲ ଆସୁଛି ଯାଉଛି? ବାବ ଅଲ ମଣ୍ଡେବ ଦେଇ ମଧ୍ୟପ୍ରାଚ୍ୟ, ୟୁରୋପ ଏବଂ ଏସିଆକୁ ଗ୍ୟାସ ଏବଂ ତେଲ ପରିବହନ ହୁଏ। ଏହାକୁ ଗେଟୱେ ଅଫ୍ ଟିୟର ବୋଲି କୁହାଯାଏ। ଲୋହିତ ସାଗରକୁ ଆଡେନ ଉପସାଗର ଏବଂ ଆରବ ସାଗର ସହିତ ସଂଯୋଗ କରେ। ଏହା ୟୁରୋପ, ଆଫ୍ରିକା ଏବଂ ପଶ୍ଚିମ ଏସିଆକୁ ସଂଯୋଗ କରେ। ସମୁଦ୍ର ପଥରେ ପରିବହନ ହେଉଥିବା ତୈଳ ଏବଂ ଏଲ୍ଏନ୍ଜିର 12% ଏହି ରାସ୍ତା ଦେଇଯାଏ। ଆମେରିକାର ଶକ୍ତି ବିଭାଗ ଅନୁଯାୟୀ ବାବ ଅଲ ମଣ୍ଡେବ 2023ରେ ପ୍ରତିଦିନ ପ୍ରାୟ 8.8 ନିୟୁତ ବ୍ୟାରେଲ ତେଲ ଟ୍ରାନ୍ସପୋର୍ଟ ହୋଇଥାଏ। ଲୋହିତ ସାଗରରେ ବର୍ଷକୁ 93.95 ଲକ୍ଷ ମୂଲ୍ୟର ସାମଗ୍ରୀ ପରିବହନ କରାଯାଏ। ଯଦି ଇରାନ ଏହି ମାର୍ଗ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରେ, ତେବେ ହୁତି ବିଦ୍ରୋହୀ ଇରାନ ସହିତ ମିଶି ତୈଳ ଯୋଗାଣ ବାଧାପ୍ରାପ୍ତ କରି ଏକ ନୂତନ ସଙ୍କଟ ସୃଷ୍ଟି କରିପାରନ୍ତି। ଜାହାଜଗୁଡ଼ିକୁ ଦକ୍ଷିଣ ଆଫ୍ରିକାର କେପ୍ ଅଫ୍ ଗୁଡ୍ ହୋପ୍ ପରିକ୍ରମା କରି ଲମ୍ବା ରାସ୍ତା ନେବାକୁ ପଡ଼ିବ। 20ରୁ 25 ଦିନର ଯାତ୍ରା 40 ଦିନ ଯାଏଁ ବଢ଼ିବ। ପରିବହନର ଖର୍ଚ୍ଚ ବଢ଼ିବ, ସାମଗ୍ରୀ ମହଙ୍ଗା ହେବ। ଯଦି ବାବ ଅଲ ମଣ୍ଡେବ ବନ୍ଦ ହୁଏ, ତେବେ ଇତିହାସରେ ଘଟିନଥିବା ସଙ୍କଟ ମାଡ଼ି ଆସିବ। ଭାରତ ପରି ଦେଶ, ଯେଉଁମାନେ ତେଲ ଆବଶ୍ୟକତା ପାଇଁ ଆମଦାନୀ ଉପରେ ନିର୍ଭର କରନ୍ତି, ସେମାନଙ୍କ ପାଇଁ ପରିସ୍ଥିତି ଭୟଙ୍କର ହେବ। ରୁଟ୍ ବନ୍ଦ ହେଲେ କେବଳ ତେଲ ନୁହେଁ, ଶସ୍ୟ, ଅନ୍ୟାନ୍ୟ ଅତ୍ୟାବଶ୍ୟକୀୟ ସାମଗ୍ରୀ ବାଧାପ୍ରାପ୍ତ ହେବ। ତୈଳ ମୂଲ୍ୟ ଆକାଶଛୁଆଁ ହେବ ଏବଂ ବିଶ୍ୱ ବାଣିଜ୍ୟ ଗୁରୁତର ଭାବରେ ପ୍ରଭାବିତ ହେବ। ବର୍ତ୍ତମାନ ଇରାନର ପରବର୍ତ୍ତୀ ପଦକ୍ଷେପ କ'ଣ ହେବ ତା ଉପରେ ନଜର। Bureau report, Prameya digital.